ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛନ୍ତି। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଆଉ ସେଥିପାଇଁ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇ ଏକ ନୂଆ ଲିଭର ଲଗାଯିବ। ଆଉ ଏଥିପାଇଁ ସେ ଗତ 2ରୁ 3 ଦିନ ତଳେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି। ହେଲେ ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କ ପାଇଁ ଲିଭର ଡୋନର ଖୋଜା ପଡ଼ିଛି। ପିଣ୍ଟୁ ନନ୍ଦଙ୍କ ପାଇଁ କେହି ଲିଭର ଡୋନର ମିଳୁନଥିବା ବେଳେ ବର୍ତ୍ତମାନ ସମୟରେ ସଙ୍କଟରେ ରହିଲେ ପିଣ୍ଟୁ ନନ୍ଦ। ହେଲେ ଆଜି ଦିଲ୍ଲୀରୁ ଏକ ଖବର ଆସିଛି, ପିଣ୍ଟୁଙ୍କ ପାଇଁ ଲିଭର ଡୋନର ମିଳିଯାଇଛି। ତାଙ୍କର ମାଉସୀ ଝିଅ 2 ଜଣ ପିଣ୍ଟୁଙ୍କୁ ଲିଭର ଦେବେ ବୋଲି ରାଜି ହୋଇଛନ୍ତି ଏବଂ ସେମାନେ ଯାଇ ଦିଲ୍ଲୀରେ ମଧ୍ୟ ପହଞ୍ଚିଛନ୍ତି। ସେଠାରେ ପିଣ୍ଟୁଙ୍କ ସହିତ ସେମାନଙ୍କର ଲିଭରକୁ ଟେଷ୍ଟ କରାଯିବ। ଯଦି ତାଙ୍କ 2 ଜଣଙ୍କ ମଧ୍ୟରୁ କାହାର ବି ଲିଭର ପିଣ୍ଟୁଙ୍କ ଲିଭର ସହିତ ମ୍ୟାଚ୍ କରେ, ତେବେ ପିଣ୍ଟୁଙ୍କର ଲିଭର ଟ୍ରାନ୍ସଫର ଅପରେସନ୍ ହୋଇ ପିଣ୍ଟୁ ପୁଣି ଥରେ ସୁସ୍ଥ ହେବ ବୋଲି ଡକ୍ଟରମାନେ କହିଛନ୍ତି। ତେବେ ପିଣ୍ଟୁ ନନ୍ଦ ପୁଣି ଥରେ ସୁସ୍ଥ ହେବା ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ 2ରୁ 3 ମାସ ଲାଗିବ ବୋଲି ଡକ୍ଟରମାନେ ସ୍ପଷ୍ଟ କରି କହିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଖୁବ୍ ଶୀଘ୍ର ଆପଣଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ସୁସ୍ଥ ହୋଇ ଫେରି ଆସନ୍ତୁ।